ପୋଷ୍ଟ ଅଫିସରେ ଏକ ବଢ଼ିଆ ସ୍କିମ୍ ହେଉଛି, ଯାହା ମଧ୍ୟ ଆପଣ ଥରେ ପଇସା ଜମା କରି ପ୍ରତି ମାସରେ ପାଇପାରିବେ ଟଙ୍କା। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ପୋଷ୍ଟ ଅଫିସର ଏହି ସ୍କିମ୍। ପୋଷ୍ଟ ଅଫିସର ସ୍କିମ୍ରେ ନିବେଶ କରିବା ସବୁବେଳେ ସୁରକ୍ଷିତ ବୋଲି କୁହାଯାଏ। କେବଳ ସହରାଞ୍ଚଳ ନୁହେଁ, ବରଂ ଗ୍ରାମାଞ୍ଚଳରେ ମଧ୍ୟ ନିବେଶ କରିବାକୁ ଲୋକମାନେ ଭରସା କରିଥାନ୍ତି। ଏଥିରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ଆମେ ପୋଷ୍ଟ ଅଫିସର ଏଭଳି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ କମ୍ ନିବେଶ ସହ ଆରମ୍ଭ କରିପାରିବେ ଏବଂ ଏହାର ଖାସ୍ କଥା ହେଲା, ଏଥିରେ ଆପଣ ଜମା ଉପରେ ଦିଆଯାଉଥିବା ସୁଧ ଆପଣଙ୍କୁ ପ୍ରତି ମାସରେ ମିଳିଯିବ। ଏବେ ଆସନ୍ତୁ ସ୍କିମ୍ ବିଷୟରେ ଆଗକୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଉଦାହରଣ ପାଇଁ, ଆପଣ ଯଦି ମାସର ପ୍ରଥମ ତାରିଖରେ ଏହି ସ୍କିମ୍ରେ 2000 ଟଙ୍କା ନିବେଶ କରୁଛନ୍ତି, ତେବେ ମାସ ଶେଷରେ ଆପଣଙ୍କୁ ଆପଣଙ୍କ ନିବେଶର ସୁଧ ମିଳିଯିବ। ଏହିଭଳି ପ୍ରତି ମାସରେ ଆପଣଙ୍କ ଜମାରାଶି ବଢ଼ିବା ସହ ଏହା ଉପରେ ମିଳୁଥିବା ସୁଧ ମଧ୍ୟ ବଢ଼ିବ। ତେବେ ସୁଧ ହାର ବାର୍ଷିକ ସୁଧ ହାର ହିସାବରେ ରହିବ। ଏହି ସ୍କିମ୍ ହେଉଛି ପୋଷ୍ଟ ଅଫିସର ମାସିକିଆ ସ୍କିମ୍, ଯାହାକୁ ଏମ୍ଆଇଏସ୍ ସ୍କିମ୍ ବୋଲି କୁହାଯାଏ। ତେବେ ଏହି ଏମ୍ଆଇଏସ୍ରେ ଆପଣ 1000 ଟଙ୍କାରୁ ଆପଣଙ୍କ ନିବେଶ ଆରମ୍ଭ କରିପାରିବେ। ଏହାପରେ ପ୍ରତି ମାସରେ ଏଥିରେ ଆପଣଙ୍କୁ ଟଙ୍କା ଯୋଡ଼ିବାକୁ ପଡ଼ିବ। ଏହି ସ୍କିମ୍ରେ ଜଣେ ବ୍ୟକ୍ତି ପ୍ରାୟ 4.5 ଲକ୍ଷ ଟଙ୍କା ଜମା କରିପାରିବେ। ସର୍ବାଧିକ 5 ବର୍ଷ ପାଇଁ ଏହି ସ୍କିମ୍ରେ ନିବେଶ କରିପାରିବେ। ଏହି ସ୍କିମ୍ରେ ନିବେଶକଙ୍କୁ 6.6% ବାର୍ଷିକ ସୁଧ ମିଳିଥାଏ, ଯାହାର ସୁଧ ଆପଣଙ୍କୁ ପ୍ରତି ମାସରେ ମିଳିଥାଏ। ଯଦି ଆପଣ ମାସିକ ସୁଧ ନେଉନାହାନ୍ତି, ତେବେ ତାହା ଅଲଗା ରହିବ, କିନ୍ତୁ ତାହା ଉପରେ କୌଣସି ସୁଧ ମିଳିବ ନାହିଁ। ଆପଣଙ୍କୁ ସର୍ବନିମ୍ନ ଏକ ବର୍ଷ ଟଙ୍କା ରଖିବାକୁ ପଡ଼ିଥାଏ। ଏକ ବର୍ଷ ପୂର୍ବରୁ ମଧ୍ୟ ଟଙ୍କା କାଢ଼ିପାରିବେ, କିନ୍ତୁ ଏଥିପାଇଁ କିଛି ପେନାଲ୍ଟି ଭରିବାକୁ ପଡ଼ିବ। ଏକ ବର୍ଷ ପରେ ଏବଂ 3 ବର୍ଷ ପୂର୍ବରୁ ଆକାଉଣ୍ଟ ବନ୍ଦ କଲେ ମୂଳଧନରୁ 2% କାଟି ଟଙ୍କା ଫେରସ୍ତ କରାଯାଇଥାଏ। ସେହିଭଳି 3 ବର୍ଷ ପରେ ଏବଂ 5 ବର୍ଷ ପୂର୍ବରୁ ଟଙ୍କା କାଢ଼ିଲେ 1% କାଟି ଟଙ୍କା ଫେରସ୍ତ କରାଯିବ। ନିବେଶ ଅବଧି ସମୟ ମଧ୍ୟରେ ଯଦି ଖାତାଧାରକଙ୍କ ମୃତ୍ୟୁ ହେଉଛି, ତେବେ ଟଙ୍କା ନୋମିନି ଭାବରେ ନାମିତ ବ୍ୟକ୍ତି କିମ୍ବା ଆଇନଗତ ସମ୍ପର୍କୀୟଙ୍କୁ ମିଳିବ। ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ର ନାମ ହେଉଛି ଏମ୍ଆଇଏସ୍ ସ୍କିମ୍, ଯାହା ମଧ୍ୟ ଥରେ ଜମା କରି ପ୍ରତି ମାସ ପାଇପାରିବେ ଟଙ୍କା।